ଆମ ଓଡ଼ିଶା ନବୀନ ଓଡ଼ିଶା କଇଠଡ଼ା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ରାଜ୍ୟ ସରକାର ସଦାସର୍ବଦା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତର ଓଡ଼ାସିଙ୍ଗି ଗ୍ରାମରେ ମିଳିତ ଭାବେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ବୁଧବାର ଦିନ ଓଡ଼ାସିଙ୍ଗିରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କଇଠଡ଼ା ସରପଞ୍ଚ ଦେବହରି ଗୌଡ଼ଙ୍କ ଅଧ୍ୟକ୍ଷତାରେ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଯମୁନା ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ଚିତ୍ତରଞ୍ଜନ ଦାସ, ତହସିଲଦାର ଅଶୋକ କୁମାର ତ୍ରିପାଠୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନର ଜିଲ୍ଲା ପରିଷଦ ତଥା ମାଟିର ପୁଅ ବିପିନ ପ୍ରଧାନ, ହରିବନ୍ଧୁ ରେଡ୍ଡି, ବିଜୟ ସ୍ୱାଇଁ, ପୂର୍ବତନ ନଗରପାଳ ଉଦୟ ସ୍ୱାଇଁ, ସରପଞ୍ଚ ଗୌରୀ ଗୌଡ଼, ସମିତି ସଭ୍ୟା ପାର୍ବତୀ ରେଡ୍ଡି, ସମିତି ସଭ୍ୟ ସୁଦାମ ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ଅସିତ କୁମାର ସାହୁ, ରାଜେନ୍ଦ୍ର ଦୋରା, ଯୁବ ନେତା ରାଜକିଶୋର ମହାନ୍ତିଙ୍କ ସମେତ ହଜାର ହଜାର ମହିଳା ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଉକ୍ତ ପଞ୍ଚାୟତରେ ହୋଇଥିବା 5T high school, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପୋଖରୀ, ଗ୍ରାମ ପଞ୍ଚାୟତର ପାରମ୍ପରିକ ଜଳାଶୟଗୁଡ଼ିକର ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି ଗୃହ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ, ପାଣିଟାଙ୍କି ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ମଠ ମନ୍ଦିରର ଉନ୍ନତିକରଣ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏପରି ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ବିଭିନ୍ନ ବିଭାଗୀୟ ଯୋଜନା ବିଷୟରେ ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ହିତାଧିକାରୀ ପାଇଥିବା କାର୍ଯ୍ୟକୁ ସଠିକ୍ ସମୟରେ ସମାପ୍ତ କରିଥିବାରୁ ସରକାରଙ୍କ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଷ୍ଟଲ ଖୋଲାଯାଇ ନିଜ ବିଭାଗୀୟ ଯୋଜନାର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସରକାରୀ କର୍ମଚାରୀ, ବହୁ ଜନସାଧାରଣ, ଅଞ୍ଚଳବାସୀ ଉପସ୍ଥିତ ରହି ସଚେତନତା ଶିବିରକୁ ସାଫଲ୍ୟ କରିଥିଲେ। କଳା ସଂସ୍କୃତିକୁ ଭଲ ପାଉଥିବା କିଛି ଅଞ୍ଚଳବାସୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜର କଳା ପ୍ରଦର୍ଶନ କରିଥିଲେ। ସବୁଠୁ ଚର୍ଚ୍ଚାର ବିଷୟ, ବିଜେଡି ଦଳରୁ ବହିଷ୍କାର ହୋଇଥିବା ବିପିନ ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ପ୍ରଚୁର ପରିମାଣରେ ପ୍ରଶଂସା କରିଥିଲେ ଏବଂ ବିଜେଡି ଦଳଙ୍କୁ ଭଲ ପାଉଥିବା କଥା ବିଜେଡି ଜିନ୍ଦାବାଦ ଓ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଥିବା ଦେଖିବାକୁ ମିଳିଛି।
ଆଜି ନବୀନ ବାବୁଙ୍କର ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନବୀନ ବାବୁଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସ୍କିମ୍ ଅଛି, ମୋ ଚାଉଳ ଯୋଜନା କଥା କୁହନ୍ତୁ, health card, Biju health card କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଏ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଅଛି ଏଯାକ ଗାଁ ଗାଁରେ ପ୍ରତି ଘରେ ପହଞ୍ଚି ପାରୁନି। ମମତା ଯୋଜନା ଭଲକିରି ଲୋକ ଜାଣିପାରୁନାହାନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସ୍କିମ୍ ଅଛି ଲୋକ ଜାଣିପାରୁନାହାନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ସଚେତନ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଜି ପୁରୀରେ ପ୍ରକଳ୍ପ ଯୋଜନା, ସେ ଭାଇ କହିଲା ଭଳିଆ ସମଲେଇ କଥା କହିବା, ବାଙ୍କେଶ୍ୱରୀକି 2 କୋଟି ଟଙ୍କା କଥା କହିବା, ମନ୍ଦିର ସବୁ ଓଡ଼ିଶାର ମନ୍ଦିରକୁ ପୁରା ପୁନରୁଦ୍ଧାର କରିଛନ୍ତି, ବହୁତ ପଦକ୍ଷେପ ନେଇଛନ୍ତି ନବୀନ ବାବୁ। ଏ କାର୍ଯ୍ୟକ୍ରମକୁ ଆଜି ଏ ମାଧ୍ୟମରେ ଜଣାଇବା ପାଇଁ ଲୋକମାନଙ୍କୁ ତାଙ୍କର ପ୍ରଚେଷ୍ଟା।
ନବୀନ ଓଡ଼ିଶାର ବାର୍ତ୍ତା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଯେ ଜଣେ ଜନକଲ୍ୟାଣକାରୀ ସରକାର କ'ଣ କରିବା କଥା, 23 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା କରି ଦେଖାଇ ଦେଇଛନ୍ତି। 700 ବର୍ଷ ହେଲା ଯେଉଁ ଜଗନ୍ନାଥ କ୍ଷେତ୍ରରେ କୌଣସି କାୟାକଳ୍ପର ବିସ୍ତାର ନଥିଲା, କୌଣସି କାର୍ଯ୍ୟକ୍ରମ ହେଇନଥିଲା, ଗୋଟିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟ ଭାବରେ ଗୋଟେ ବିସ୍ମୟ ତା ସୃଷ୍ଟି କରିଛନ୍ତି। ପୁରୀର ତାଙ୍କର ଯେଉଁ ପ୍ରକଳ୍ପ କରିଛନ୍ତି, ସମସ୍ତ ସମଗ୍ର ବିଶ୍ୱକୁ ଚମକେଇ ଦେଇଛନ୍ତି। ତା ଛଡ଼ା ଲିଙ୍ଗରାଜ, ସମଲେଇ, ତାରାତାରିଣୀ, ତାରିଣୀ, ଯାଜପୁର ବିରଜା, ବିଭିନ୍ନ ଗାଁ ଗଣ୍ଡାର ବିଭିନ୍ନ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ମନ୍ଦିର କାର୍ଯ୍ୟକ୍ରମ, ଭାଗବତ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ଅର୍ଥନୈତିକ କାର୍ଯ୍ୟକ୍ରମ, କହିବାକୁ ଗଲେ ସମଗ୍ର ଓଡ଼ିଶାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ, ସେ ଚାଷୀ ହେଉ, ସେ ମୂଲିଆ ହେଉ, ସେ ଶିଳ୍ପୀ ହେଉ, ସେ ବ୍ୟବସାୟୀ ହେଉ, ସେ ଯୁବକ ହେଉ, ସେ ଛାତ୍ର ହେଉ, ସମସ୍ତଙ୍କୁ ସମାନ ଅଧିକାର। ଆଉ ସମସ୍ତେ ତାଙ୍କର କର୍ତ୍ତବ୍ୟ କର୍ମ କେମିତି ଭଲ ଭାବରେ କରିବେ, ରାଜ୍ୟର ଋଣ ଶୁଝିବେ, ରାଜ୍ୟକୁ ସହଯୋଗ କରିବେ। ଖାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଦେଲେ ସବୁ ଯାକ ହେବନି। ସମଗ୍ର ଚାଷୀ, ମୂଲିଆ, ଛାତ୍ର, ଯୁବକ, କୃଷକ, କବି, କଳାକାର, ବୈଜ୍ଞାନିକ, ସାମ୍ବାଦିକ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛନ୍ତି, ଆସ ଆମେ ସମସ୍ତେ ମିଶିକିରି ଏ ଓଡ଼ିଶାର ଉନ୍ନତି କରିବା, ନବୀନ ଓଡ଼ିଶା କରିବା, ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା। ଏ ବାର୍ତ୍ତା ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଆଜି ଆପଣମାନେ ଦେଖିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ଜାରି ରହିଥିଲା, ତାକୁ ଆଜି ଆମେ ଏଠି ପ୍ରଦର୍ଶନ କରାଇଛୁ ଲୋକମାନଙ୍କ ଆଗରେ। ଏଠି ଆଜି ଆମର ସମ୍ମାନିତ ଅତିଥି ଭାବେ ଆମର ବ୍ଲକ ଚେୟାରମ୍ୟାନ୍ ଏବଂ ବିପିନ ପ୍ରଧାନ ମହୋଦୟ ମଧ୍ୟ ଏବଂ ତହସିଲଦାର, ବିଡ଼ିଓ, ସମସ୍ତ ଅତିଥିମାନଙ୍କୁ ଆମେ ଏଠି welcome କରିଥିଲୁ, ନିମନ୍ତ୍ରଣ କରିଥିଲୁ। ସମସ୍ତେ ଆସି ଆଜି ଆମର ସଭା ମଣ୍ଡନ କରିଥିଲେ। କିଛି ଲୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ଅନ୍ୟାନ୍ୟ ଯୋଜନା ଗୁଡ଼ାକ ସବୁ ତହସିଲଦାର ମଧ୍ୟ କହିଥିଲେ, ସବୁ ପୁଙ୍ଖାନୁପୁଙ୍ଖ ସବୁ ସୁନ୍ଦର ଭାବେ କହିଯାଇଥିଲେ। ମୁଁ ଆଜି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ପ୍ରତ୍ୟେକ ସ୍କୁଲର ପିଲାମାନେ, ସାର୍ମାନେ ଆମକୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଶା, ଅଙ୍ଗନବାଡ଼ି, MBK ଏବଂ ପ୍ରତ୍ୟେକ SOG ମାଆମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଆଜି ଆମକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। ସରକାରଙ୍କର ଏ ସୁନ୍ଦର ପ୍ରୋଗ୍ରାମକୁ ସାଫଲ୍ୟ କରିବାରେ ମୋତେ ସହାୟକ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।